ଛକ ନିକଟରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବି ନେଇ ହଳଦୀତାଲ ନଦୀଠାରେ ରାସ୍ତାରୋକ ଆନ୍ଦୋଳନ। ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଖମାର ହଳଦୀ ଭାଟି ଛକ ନିକଟରେ ଗତକାଲି 10ଟା ସମୟରେ ଧର୍ମଗଡ଼ ସିନାପାଲି ବିଜୁ ଏକ୍ସପ୍ରେସ ଫୋରୱେ ରାସ୍ତାରେ OD 03 Y 8468 ନାମକ କାର 08 F 5641 ନାମକ ହିରୋ ପ୍ୟାସନ୍ ପ୍ଲସ୍ ଗାଡ଼ିକୁ ପଛପଟୁ ଧକ୍କା ଦେବାରୁ ଦଲ୍ଲୀପଡ଼ା ଗ୍ରାମର ବାଇକ୍ ଚାଳକ ରାଜମୋହନ ମାଝୀ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଧିକ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ୱାଲ୍ଟିୟର ହସ୍ପିଟାଲ ନେଇଥିବା ବେଳେ ବିଳମ୍ବିତ ରାତ୍ରରେ କୋକସରା ରାସ୍ତାରେ ହିଁ ତାଙ୍କ ଦେହାନ୍ତ ହୋଇଥିବା ବେଳେ ଆଜି କ୍ଷତିପୂରଣ ଦାବିରେ ଖମାର ହଳଦୀ ବ୍ରିଜଠାରେ ଶବ ରଖି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି ପରିବାର ଲୋକେ। ଏହି ଆନ୍ଦୋଳନକୁ କଂଗ୍ରେସ ନେତା ସାଉଲ ମଙ୍ଗରାଜ ନେଇଥିବା ବେଳେ ବୀରେନ୍ଦ୍ର ମାଝୀ, ଶ୍ୟାମସୁନ୍ଦର ମାଝୀ, ଭୀମ ମାଝୀ, ଅନିଲ ମଲ୍ଲିକ ସମେତ ପରିବାର ବର୍ଗ ଆନ୍ଦୋଳନରେ ସାମିଲ ଅଛନ୍ତି। ଘଟଣାସ୍ଥଳକୁ ଗୋଲାମୁଣ୍ଡା ତହସିଲଦାର ଓ ଥାନା ଅଧିକାରୀ ଆସି ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଫଳରେ ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଢଗ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।